କାଳିଜାଇ ଯିବା, କାଳିଜାଇ ଏକା ବେଳକେ ଦିଅଁ ଦର୍ଶନ ହେବ, ନୌକା ବିହାରର ମଜା ମିଳିବ। ହେଁ, କେତେ ଲୋକ କିରେ! ହେଁ, ଆରେ ଆମେ କ'ଣ ଏକା ଆଇଛୁ ବୋଲି ଭାବୁଛୁ କି? ନୌକା ବିହାର ମଜା ନେବାକୁ ବହୁତ ଲୋକ ଆଗରୁ ଭିଡ଼ ଜମେଇଛନ୍ତି। କେଡେ ମଜା! ମଜା ମାନେ ସାଙ୍ଘାତିକ ମଜା। ଦୁଲ ଦାଲ ଭୁସ ଭାସ। ଭଉଣୀକି ଦେଖନ୍ତୁ, ଏଇନେ ପାଣିରେ ପଡ଼ିଥାନ୍ତେ, ବର୍ତ୍ତିଗଲେ। ୟାଙ୍କ ଅବସ୍ଥା ଦେଖନ୍ତୁ, ସିଧା ପାଣିରେ। ମା କାଳିଜାଇଲୋ, ରକ୍ଷା କର। ଇଏ ମଜା ତ ନୁହଁ, ପୁରା ସଜା। ଆଉ ଦେଖିବେ, ଏ ଭାଇଙ୍କି ଦେଖନ୍ତୁ, ସହଜେ ଡଙ୍ଗା ଉପରେ ହାମୁଡେଇକି ପଡ଼ିଛନ୍ତି। ତାଙ୍କୁ ଉଠେଇବେ କ'ଣ, ଆହୁରି ତାଙ୍କ ଉପରେ ଚଢ଼ିକି ଅନ୍ୟମାନେ ପଳେଇ ଆଇଲେ। ଆରେ କାହିଁ ସେମିତି ହଉଛ? ଡଙ୍ଗା ତ ଅଛି, ଗୋଟି ଗୋଟି କରି ଚଢ଼, ଧୀରେ ଧୀରେ ଚଢ଼। ମଲା ଯେ ଆପଣ କହିଦେଲେ ସେ ସେମିତି କରିବେ ନା କ'ଣ? ଆମେ ଯେନ ତେନ ପ୍ରକାରରେ ନ ଆଗରେ ପଳେଇବୁ ନା ଆଉ ତେଣିକି ପଛେ କଚଟା ଖାଉ। ଆଉ ଖାଉ କ'ଣ, କୋଉ କୋଉ ଆଉ ଜଣେ ଖାଇବେ। ଇଏ ଭଉଣୀ ଡଙ୍ଗାରେ ଚଢ଼ିବା ଚଢ଼ିବା ହେଉଛନ୍ତି, ହେଲେ ଇଏ ଭାଇ ଆମର ତାକୁ ଓଭର କ୍ରସ୍ କରିକି ଚଢ଼ି ଯାଉଥିଲେ ନା, ହେଲେ ଫଳ ଭୋଗିଲେ। ଅବଶ୍ୟ ଏଠି ଲୋକ ଚଢ଼ିବାକୁ ଯେମିତି ହାଉ ହାଉ, ନାଉରିଆ ଭାଇ ବି ଭିଡ଼ିବାକୁ ସେମିତି ହାଉ ହାଉ। ଏ ଦେଖନ୍ତୁ, ଏ ନାଉରିଆ ଭାଇ କେମିତି ହାତ ଧରିକି ଭିଡ଼ି ଆଣୁଛନ୍ତି। ଭିଡ଼ି ଆଣୁ ଆଣୁ ଭଉଣୀ ବି ବୋଧେ ପଡ଼ିଥାନ୍ତେ, ନାଉରିଆକୁ ଗାଳି ଦେଲେ। ଆରେ ସିଏ କ'ଣ ଶୁଣୁଛନ୍ତି? ବୋଲା ତମେ ଗାଳି କଲେ କ'ଣ ତା ଆମର ଏପଟେ ଗରାଗ ଜୋର, ଆଉ ସେମିତି କ'ଣ କହିଲା ନା? ଆହୁରି ଦେଖନ୍ତୁ ବନ୍ଧୁ, ଇଏ ମ୍ୟାଡ଼ାମ୍ ବୋଧେ ଚଢ଼ିବାକୁ ଡରୁଛନ୍ତି, ହେଲେ ନାଉରିଆ ଭାଇ ତାଙ୍କ ହାତକୁ ଧରି କେମିତିଆ ଟାଣୁଛନ୍ତି। ଆରେ ଭାଇ, ଟିକେ ଭିଡ଼ିଲା ଭଳିଆ ଭିଡ଼, ଆ ଗଳି ଗାଳି ପଡ଼ିଲେ ପଡ଼ିଲେ ପଡ଼ିବେ, ଯଦି କିଛି ହେଲା ଲୋକଙ୍କର ହବ ନା ଆଉ। ଆମେ ତ ଭାଇ ନାଉରିଆ ଲୋକ, ପହଁରା ଶିଖିଛୁ, ପହଁରିକି ବର୍ତ୍ତିଯିବୁ। ଲୋକଙ୍କର ଯାହା ହବ ସରକାର ଦାୟୀ। ଆଉ ଗୋଟେ ଜିନିଷ ଲକ୍ଷ୍ୟ କଲେ, ଏକେ ତ ଡଙ୍ଗାରେ ଏତେ ଲୋକ, ସେଥିରେ ପୁଣି ଲାଇଫ୍ ଜ୍ୟାକେଟ୍ ଗୋଟାଏ ନାହିଁ। ମାନେ ଯଦି କିଛି ଅଘଟଣ ଘଟିଗଲା, ମରିବାର ତ ବାଟ ଅଛି, ଉଦ୍ଧାର ପାଇବାର ଗୋଟେ ବାଟ। ଆପଣଙ୍କ ମନେ ଥିବ ଆଜ୍ଞା, ଟିକେ ପ୍ରାଞ୍ଜଳ ଭାବରେ ମନେ ପକାନ୍ତୁ, ମେମୋରି ଉପରେ ଷ୍ଟ୍ରେସ୍ ଦିଅନ୍ତୁ। 2 ବର୍ଷ ତଳେ ଏଇ ଯୋଗୁଁ, ଏମିତି ଓଭରଲୋଡ୍ ଯୋଗୁଁ ସମ୍ବଲପୁରରେ ଡଙ୍ଗା ବୁଡ଼ିକି କେତେ ଲୋକଙ୍କର ଜୀବନ ଯାଇଥିଲା। ଏତେ ପରେ ବି ଆମେ ସଚେତନ ହେଉନୁ, ପ୍ରଶାସନ ବି ସଚେତନ ହେଉନୁ। ଅବଶ୍ୟ ଭିଡ଼ ସମ୍ଭାଳିବାକୁ ପୁଲିସ ସବୁ ଅଛନ୍ତି, ହେଲେ ପୁଲିସ ଥାଇକି ଲୋକ ଏମିତିଆ ଠେଲା ପେଲା ହେଇକି ଡଙ୍ଗା ଚଢ଼ୁଛନ୍ତି। ହେଁ ଭାଇ ଦେଖନ୍ତୁ, ଯଦି ଇଏ ଟଣାଟଣି ଭିଡ଼ାଭିଡ଼ି ଭିତରେ ସମ୍ବଲପୁର କେସ୍ ହେଲା, ନା ନା ନା, ମା କାଳିଜାଇ ସେମିତି କିଛି ଅମଙ୍ଗଳିଆ କଥା ନ ହଉ। କାଳିଜାଇ ଆପଣମାନଙ୍କୁ ସମସ୍ତଙ୍କୁ ଭରସା ଦିଅନ୍ତୁ, ଆପଣମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ସାହା ହୁଅନ୍ତୁ ଯେ ଆପଣ ଠିକ୍ ଠିକ୍ରେ ଯାଆନ୍ତୁ, ଠିକ୍ ଠିକ୍ରେ ଫେରନ୍ତୁ। ଦର୍ଶକ ବନ୍ଧୁ, ଆଜିର ଅନୁରୋଧରେ ଫ୍ୟୁଜ୍ରେ ଅଛି କିଛି ସିରିୟସ୍ ଆଇଟମ୍। ମଝିରେ ମଝିରେ ଟିକେ ସିରିୟସ୍ ହେବାକୁ ପଡ଼ିବ। ମଣିଷମାନଙ୍କ ଭଳିଆ ଏମାନେ ଗୋଟିଏ ଗୋଷ୍ଠୀ ଗୋଟିଏ ଜାତିର ନୁହନ୍ତି ଆଜ୍ଞା, ଭିନ୍ନ ଗୋଷ୍ଠୀ ଆଉ ଭିନ୍ନ ଜାତି, କିନ୍ତୁ ଗୋଟିଏ ସୂତାରେ ଏମାନେ ବନ୍ଧା। ଜଣେ ବାଟ ବଣା ହେଲେ ଆଉ ଜଣେ ତାକୁ ବାଟ କଢ଼େଇ ନେଉଛି, ତ ଜଣେ ହାଲିଆ ହେଲେ ଆଉ ଜଣେ ତାକୁ ପିଠିରେ ସବାର କରୁଛି। ଦର୍ଶକ ବନ୍ଧୁ, ଏଠି କେହି କାହା ପାଖରେ ଋଣୀ ନୁହନ୍ତି। ବଡ଼ ନିର୍ଭର କରୁଛି ସାନ ଉପରେ, ସାନ ବି ନିର୍ଭର କରୁଛି ବଡ଼ ଉପରେ। ନା ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଲାଗୁଛି ଏଠି କେହି ବଡ଼ ନୁହନ୍ତି କି କେହି ସାନ ନୁହନ୍ତି, ସମସ୍ତେ ସମାନ। ସମାନତାର ଏଇ ଯେଉଁ ମହାନ ତତ୍ତ୍ୱକୁ ଏମାନେ ଏଠି ପ୍ରଚାର କରୁଛନ୍ତି କେମିତି ଢଙ୍ଗରେ ଦେଖନ୍ତୁ। ଏମାନଙ୍କ ସମ୍ପର୍କରେ ନା ଅଛି ଅବିଶ୍ୱାସ ନା ଅସୂୟା। ଏ ଦୃଶ୍ୟ ହେଉଛି ତାମିଲନାଡୁ ତ୍ରିଚି ଜିଲ୍ଲାର ବିମାନଗରୀ। ଭେଲୁ ନାମକ ଜଣେ ବ୍ୟକ୍ତି ଏଇ ଘୋଡ଼ା ଆଉ କୁକୁର ପାଳିଛନ୍ତି ଆଜ୍ଞା। ସହରର ଯେକୌଣସି ସ୍ଥାନରେ ଏମାନଙ୍କୁ ଛାଡ଼ିଦେଲେ ବି ଏମାନେ ଆରାମରେ ଘରକୁ ପଳେଇ ଆସିପାରୁଛନ୍ତି। କ'ଣ ଭାବୁଛନ୍ତି ଦର୍ଶକ ବନ୍ଧୁ, ଆମେ ମଣିଷମାନେ କ'ଣ ଏମିତି ଏକ ନିର୍ଭେଜାଲ ସମ୍ପର୍କକୁ ଆପଣେଇ ନେଇପାରିବା? ଉତ୍ତର ଦିଅନ୍ତୁ। ରାଜୁ ପଚାରିଲା, ହଇରେ ବିଜୁ, କହିଲୁ ଟିକେ, ଭଲ ଶିକ୍ଷକ ଆଉ ବହୁତ ଭଲ ଶିକ୍ଷକ, ଭଲ ଶିକ୍ଷକ ବହୁତ ଭଲ ଶିକ୍ଷକ, ଆଙ୍କ ଭିତରେ ପାର୍ଥକ୍ୟ କ'ଣ, କ'ଣ ଡିଫରେନ୍ସ? ବିଜୁ କହିଲା, ସିମ୍ପଲ୍ କଥା, ଭେରି ସିମ୍ପଲ୍। ଭଲ ଶିକ୍ଷକ ସେଇମାନଙ୍କୁ କୁହାଯାଏ ପରୀକ୍ଷା ଆସିଲେ ଯିଏ କହନ୍ତି ପରିଶ୍ରମ କରି ପାଠ ପଢ଼। ଆଉ ସବୁଠୁ ଭଲ ଶିକ୍ଷକ ସେଇଆକୁ କୁହାଯାଏ ପରୀକ୍ଷା ବେଳେ ଯିଏ କହନ୍ତି ହେଇଟି ପିଲେ ସ୍କ୍ୱାଡ୍ ଆସୁଛନ୍ତି, କପି ଗୁଡ଼ାକ ଲୁଚେଇ ଦିଅ।